ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ମା ଭାଲୁ ସହ ଦୁଇଟି ଭାଲୁ ଛୁଆ ନଜର ଆସିବା ପରେ ଭାଲୁକୁ ଧରିବା ପାଇଁ ସଜାଗ ହୋଇଉଠିଛି ବନ ବିଭାଗ। ଗତକାଲି ଭାଲୁ ରହିଥିବା ଖବର ଶୁଣି ବନ ବିଭାଗର ସ୍ୱତନ୍ତ୍ର ବନ୍ୟଜନ୍ତୁ ଉଦ୍ଧାରକାରୀ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଥିଲେ ଏବଂ କିଭଳି ଭାଲୁକୁ ସୁରକ୍ଷିତ ଭାବେ ସ୍କୁଲ ପରିସରଠାରୁ କିପରି ବାହାର କରିପାରିବେ ସେ ନେଇ ସତର୍କତା ସହ ପଦକ୍ଷେପ ନେଇଥିଲେ। ଦିନଯାକ ଭାଲୁ ବିଦ୍ୟାଳୟ ପରିସରରେ ରହିବା ପରେ ସନ୍ଧ୍ୟା ସମୟରେ ମା ଭାଲୁ ନିଜ ଦୁଇ ଛୁଆ ସହିତ ବାହାରକୁ ବାହାରି ଜଙ୍ଗଲ ଆଡ଼କୁ ଚାଲିଯାଇଥିଲା। କିନ୍ତୁ ଭାଲୁ ନିଜ ଆଶ୍ରୟସ୍ଥଳୀ ଭାବେ ବନାଇଥିବା ବିଦ୍ୟାଳୟକୁ ପୁନର୍ବାର ଫେରିବା ଆଶାରେ ବିଦ୍ୟାଳୟ ପରିସରର ବିଭିନ୍ନ ସ୍ଥାନରେ ତିନୋଟି ଯନ୍ତା ପକାଇ ସେଥିରେ ଭାଲୁର ପ୍ରିୟ ଖାଦ୍ୟ ମହୁଲ, ଗୁଡ଼, ପଣସ ଦେଇ ସାରା ରାତି ଉଜାଗର ରହି ଭାଲୁ ଧରିବା ପାଇଁ ଅପେକ୍ଷା କରିଥିଲେ ବନ ବିଭାଗ। ଆଜି ମଧ୍ୟ ବନ ବିଭାଗ ଟିମ୍ ସଜାଗ ହୋଇ ବିଦ୍ୟାଳୟ ପରିସରରେ ଜଗି ରହିଛନ୍ତି। ଭାଲୁକୁ ଏଠାରୁ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ସ୍କୁଲରେ ରହିବା ନେଇ ସୂଚନା ଦେଇଛନ୍ତି ସିଏସ୍ଏଫ୍ ଧନୁର୍ଜୟ ମହାପାତ୍ର। ଆଜି ବନ ଅଧିକାରୀ ପ୍ରସନ୍ନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜର ତବିଡ଼ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ଗାର୍ଡ ଏ ମନୋଜ ରାଓ, ଭାସ୍କର ଷଡ଼ଙ୍ଗୀ ଓ ବନ ବିଭାଗ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହି ଭାଲୁକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରାଯିବା ବୋଲି ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ବନ ବିଭାଗର ଟିମ୍ ସ୍କୁଲରେ ଉପସ୍ଥିତ ରହିଥିବାରୁ ସ୍କୁଲ ଛାତ୍ରଛାତ୍ରୀ ନିର୍ଭୟରେ ସ୍କୁଲରେ ପାଠ ପଢୁଥିବା କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ସ୍କୁଲ ପରିସରକୁ ବନ ବିଭାଗ ଟିମ୍ ନିଜ ଅଧୀନରେ ରଖିଥିବା ବେଳେ ଭାଲୁର ଗତିବିଧି ଉପରେ ନଜର ରଖି ଭାଲୁଟିର ନୀତିଦିନିଆ ଯିବା ଆସିବା ରାସ୍ତାରେ ଯନ୍ତା ଦେଇ ଭାଲୁକୁ କବ୍ଜା କରିବାକୁ ତାର ଖାଦ୍ୟ ଆଣି ରଖାଯାଇଛି। ଘଟଣାସ୍ଥଳରେ ନବରଙ୍ଗପୁର ରେଞ୍ଜର ତଡ଼ିତ ସ୍ୱାଇଁ ଉପସ୍ଥିତ ଥିବାବେଳେ ରେସ୍କ୍ୟୁ ଟିମ୍ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି।
ମୋ ନାଁ ହେଉଛି ତନୁଶ୍ରୀ ତ୍ରିପାଠୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଗତକାଲି ଭାଲୁ ଆସିଥିଲେ। ଭାଲୁ ଆସିଥିବା ବେଳେ ଆମେ ସମସ୍ତେ ଭୟଭୀତ ହେଇଥିଲୁ। ଛୋଟ ପିଲାମାନେ ଅଧିକ ଭୟଭୀତ ହୋଇଯାଇଥିଲେ। ତ ସ୍କୁଲର ସାର୍ମାନେ ଫରେଷ୍ଟ ଡିପାର୍ଟମେଣ୍ଟରୁ କଲ୍ କରିଥିଲେ, ସେମାନେ ଆସିଥିଲେ। ଆଜି ବି ଅଛନ୍ତି। ଆମେ ଆଜି ସେଫ୍ଟି ଫିଲ୍ କରୁଛୁ ସେମାନେ ଅଛନ୍ତି ବୋଲି। ତ ରେଗୁଲାରଲି ଯେମିତି କ୍ଲାସ୍ ହୁଏ, ଆଜି ବି ସେମିତି ଠିକ୍ ଭାବରେ ଚାଲିଛି। ଆମେ ସେଫ୍ଟି, ଭଲ ଭାବେ ସେଫ୍ଟି।
ସ୍କୁଲରେ ଆପଣଙ୍କର ଭାଲୁ ପଶିଥିଲା, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ତତ୍ତ୍ୱାବଧାନରେ ଅଛି। କ'ଣ କହିବେ ଆପଣ?
ମୁଁ ଦେବାଶିଷ ଶତପଥୀ, ଆସିଷ୍ଟାଣ୍ଟ ଟିଚର, ସାଇନ୍ସ ଟିଚର ଅଛି ସ୍କୁଲରେ। ଆସନ୍ତାକାଲି ଭାଲୁ ପଶି ଯାଇଥିଲେ, ଟିକେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଆଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଥିଲା, କିନ୍ତୁ ଯେତେବେଳେ ଭାଲୁ ପ୍ରବେଶ କଲା ସେଥିପାଇଁ ସମସ୍ତେ ଡରି ଯାଇଥିଲେ ଏବଂ ଆମେ ସଙ୍ଗେ ସଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲୁ। ଜଣାଇବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲୁ। ଉପରିସ୍ଥ ଅଧିକାରୀଙ୍କ ଅନୁମତି କ୍ରମେ ଆମେ ପିଲାଙ୍କୁ ଛାଡ଼ି ଦେଇଥିଲୁ, ଛୁଟି କରିଥିଲୁ। କିନ୍ତୁ ଆମେ ଶିକ୍ଷକମାନେ ଉପସ୍ଥିତ ଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା ପରେ ଆଜି ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି ଏଠାରେ, ଯନ୍ତା ବସେଇଛନ୍ତି ଭାଲୁକୁ ଧରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଅଛନ୍ତି, ଆମେ ଟିକେ ସେଫ୍ଟି ଫିଲ୍ କରୁଛୁ। ଅନ୍ୟ ଦିନ ପରି ମଧ୍ୟ ଆମର କ୍ଲାସ୍ ଚାଲିଛି। ଆଜ୍ ୟୁଜୁଆଲ୍ ଯେଭଳି କ୍ଲାସ୍ ଚାଲେ ସେଭଳି କ୍ଲାସ୍ ଚାଲିଛି।
Thank you.
କାଲି ଯେଉଁ ଖବର ଆସିଥିଲା, ଦହଣା ସଦାଶିବ ସରକାରୀ ହାଇସ୍କୁଲରେ ତିନୋଟି ଭାଲୁ ପଶିଥିଲେ, ଗୋଟେ ମାଇ ଭାଲୁ ସହିତ ଦୁଇଟା ଛୁଆ ଭାଲୁ ପଶିଥିଲେ। ତାକୁ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଏବଂ ନବରଙ୍ଗପୁର ରେଞ୍ଜ ଏବଂ ଅନ୍ୟାନ୍ୟ ରେଞ୍ଜର ମଧ୍ୟ ଷ୍ଟାଫ୍ ଡେପ୍ଲୟମେଣ୍ଟ ହେଇଥିଲା। ଷ୍ଟାଫ୍ ତାକୁ ମାନେ ଦିନସାରା ମାନେ ନିରୀକ୍ଷଣ କରିଥିଲେ ଏବଂ ପୁରା ମାନେ ଯତ୍ନବାନ ହେଇକି ସେଇଠି ଥିଲେ। ସ୍କୁଲ ତ ଛୁଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 5:30 6 ବେଳକୁ ଭାଲୁ ଗୁଡ଼ାକ ସେଇ ତାଙ୍କୁ ତଡ଼ି ଦିଆଯାଇଥିଲା ସେଠୁ, ସେମାନେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। ଆଉ ରାତିରେ କାଳେ ଆସିବାର ଚାନ୍ସେସ୍ ଅଛି କହିକିରି ଯେଉଁ ଜାଗା, ଯେଉଁ ପରିତ୍ୟକ୍ତ କୋଠରୀ ଗୁଡ଼ାକ ଥିଲା, ସେଥିରେ ଆମ ତିନିଟା କେଜ୍ ବି ବସାଯାଇଛି ସେମାନଙ୍କୁ ଟ୍ରାପ୍ କରିବା ପାଇଁ, ଫିଜିକାଲ୍ ଟ୍ରାପ୍ କରିବା ପାଇଁ। ଆଉ ବର୍ତ୍ତମାନ ରାତି ସାରା ମଧ୍ୟ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି, କାଳେ ରାତିରେ ଆସିବ, ସ୍କୁଲ ଯେହେତୁ ଅଛି, ପିଲାଙ୍କର ଜୀବନ ପ୍ରତି କିଛି ବିପଦ ନ ଆସୁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଟ୍ରାପ୍ ବି ମାନେ କେଜିଂ କରିବା ପାଇଁ ତାକୁ ଚେଷ୍ଟା କରୁଛୁ। ଆଜି ମଧ୍ୟ ସେମାନେ ପାଟ୍ରୋଲିଂ କରିବେ। କିଛି ଦିନ ବର୍ତ୍ତମାନ ନାଇଟ୍ ପାଟ୍ରୋଲିଂ ଚାଲିବ ଆଉ ଗାଁ ଗାଁରେ ସଚେତନତା ଅଭିଯାନ ମଧ୍ୟ ଜାରି ରହିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।